ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚାଲିଛି କଟକ ବାଲିଯାତ୍ରା। ଆଉ ବାଲିଯାତ୍ରାରେ ହଠାତ୍ ମୁହାଁମୁହିଁ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କଟକର ବାଲିଯାତ୍ରା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଏକ ଐତିହାସିକ ଉତ୍ସବ। ଏହା ପ୍ରାଚୀନ ଓଡ଼ିଆ ବାଣିଜ୍ୟଙ୍କ ବାଲି, ଜାଭା, ସୁମିତ୍ରା ଆଦି ଦ୍ୱୀପମାନଙ୍କୁ ନୌକା ଦ୍ୱାରା ଯାତ୍ରାର ସ୍ମୃତିରେ ପାଳନ କରାଯାଏ। ବର୍ଷା, ଅନୁଭବ, ଜାଗୃତି କଟକର ବାଲିଯାତ୍ରାରେ ବୁଲୁଥିଲେ। କଳାକାର ଦମ୍ପତି ଅନୁଭବ, ଜାଗୃତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବୁଲୁଥିଲେ। ହଠାତ୍ ଦେଖା ହୋଇଗଲେ। ତେବେ ଆଜି ସନ୍ଧ୍ୟାରେ କଟକର ବାଲିଯାତ୍ରା ମେଳାରେ ପହଞ୍ଚି ବୁଲୁଥିଲେ। ବାଲିଯାତ୍ରାର ରଙ୍ଗୀନ ଆଲୋକ, ମେଳାରେ ଭିଡ଼ ଓ ବିଭିନ୍ନ ଦୋକାନ ମଧ୍ୟରେ ସେମାନେ ହସଖୁସିରେ ବୁଲୁଥିଲେ। ଜାଗୃତି ଏବଂ ଅନୁଭବ ଏକାଠି ଅନେକ ସେଲ୍ଫି ନେଇଥିବା ଦେଖାଦେଇଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ପୂର୍ବକାଳୀନ ସାଧବ ବୋହୂମାନେ ବୋଇତ ନେଇ ବାଲିଦ୍ୱୀପକୁ ଯାଇ ଯାତ୍ରା ବେପାର କରୁଥିଲେ। ତେବେ ଏହି ଯାତ୍ରାରେ ସ୍ମରଣରେ ଏହି ଉତ୍ସବ ଆୟୋଜନ କରାଯାଏ। ଏହାକୁ ବୋଇତ ବନ୍ଦାଣ ସହ ଯୋଡ଼ି ଦେଖାଯାଏ, ଯେଉଁଥିରେ ଲୋକ ନୌକାର ମଡେଲ ବନ୍ଦାଣ କରନ୍ତି। ଅନୁଭବ ମଧ୍ୟ ମେଳାର ମଜା ଉଠାଇଥିଲେ ଏବଂ ଫ୍ୟାନଙ୍କ ସହ ଫଟୋ ଉଠାଇଥିଲେ। ତେବେ ଅନୁଭବ, ବର୍ଷା ଏବଂ ଜାଗୃତି ବାଲିଯାତ୍ରା ବୁଲିବାକୁ ଯାଇ ଅନେକ ମଜାମସ୍ତି କରିଥିବାର ଦେଖିବାକୁ ମିଳିଛି। କଳାକାର ଦମ୍ପତି ବର୍ଷା, ଅନୁଭବ ଏବଂ ଜାଗୃତି ମଧ୍ୟ କଟକ ବାଲିଯାତ୍ରାରେ ଦେଖା ହୋଇଥିଲେ ଆଉ ହଠାତ୍ ମୁହାଁମୁହିଁ ହୋଇଯାଇଥିଲେ। ତେବେ କଟକ ବାଲିଯାତ୍ରା ଆପଣମାନେ ଦେଖିବାକୁ ଯାଇଛନ୍ତି କି? ତେବେ କ'ଣ କ'ଣ ଦେଖିଲେ ତାହା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।